2 ଘଣ୍ଟା ପରେ ଆଉ ଥରେ ଆପଣମାନଙ୍କୁ ଏଇଥିପାଇଁ ଇଣ୍ଟରାକ୍ଟ କରିବାକୁ ଚାହିଁଲି, କାରଣ ଏଥିମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ପି.କେ. ମିଶ୍ର ଗୋଟିଏ ଭିଡ଼ିଓ କନଫରେନ୍ସିଂ କରିଥିଲେ ତିନୋଟି ରାଜ୍ୟ ସହିତ, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସାଙ୍ଗରେ ଆଲୋଚନା କରିଥିଲେ ବୁଲବୁଲ ବାତ୍ୟା ନେଇ। ସେଇ ଆଲୋଚନା ବେଳେ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗୋଟିଏ ପ୍ରେଜେଣ୍ଟେସନ୍ ଦେଇଥିଲେ, ଯେଉଁ ପ୍ରେଜେଣ୍ଟେସନ୍ରେ ଯାହା କହିଥିଲେ, ସେଥିରେ ମୂଳ ଇଏଟା ହେଲା ଯେ ଯେଉଁ ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସେମିତି ଦେଖାଯାଉ ନାହିଁ। ତାହା ଯେଉଁ କଥା ଆମେ ସକାଳୁ କହିଥିଲୁ ଯେ ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହଁରେ ଯାଉ ମୁହେଇଛି, ସେଇ ତଥ୍ୟଟି ବର୍ତ୍ତମାନ ପର୍ଯ୍ୟନ୍ତ କାୟମ ଅଛି। ତେଣୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ। ତେବେ ତାଙ୍କର ଯେଉଁ ରେନଫଲ୍ ଏବଂ ୱିଣ୍ଡ ପ୍ରେଡ଼ିକ୍ସନ୍ କରିଛନ୍ତି, ସେଥିରେ ଭାରତୀୟ ପାଣିପାଗ କେନ୍ଦ୍ର ତାକୁ ପରିବର୍ତ୍ତନ କରିଛି। ବର୍ତ୍ତମାନ ଯେଉଁ ଆମେ କହିଥିଲୁ 9, 10 ତାରିଖରେ ବର୍ଷା ହେବ ବୋଲି, ବର୍ତ୍ତମାନ ଯାହା ଜଣାପଡ଼ୁଛି ପୂର୍ବାନୁମାନ ଅନୁସାରେ 8 ତାରିଖ ଉପରବେଳି ଠାରୁ ବର୍ଷା ଆରମ୍ଭ ହେବ। 8, 9 2 ଦିନ ବର୍ଷା ହେବ। 10 ତାରିଖ ବେଳକୁ ପ୍ରକୋପ ତାର କମିଯାଇଥିବ। ଗୋଟିଏ ଦିନ ଭର୍ଚୁଆଲି ଆଡ଼ଭାନ୍ସ ହେଇଯାଇଛି, because ସାଇକ୍ଲୋନ୍ଟି ଟିକେ ଅଧିକ ଗତିଶୀଳ ହେଇଛି। ଏବଂ ଏଇ ଯେଉଁ ବର୍ଷା ଆମେ କହୁଥିଲୁ ଲୋ ଟୁ ମିଡ଼ିୟମ୍ ବର୍ଷା ହେବ ବୋଲି, ବର୍ତ୍ତମାନର ରିଭାଇଜଡ୍ ଫୋରକାଷ୍ଟ ଅନୁସାରେ ଯଦିଓ ସାଧାରଣତଃ ମିଡ଼ିୟମ୍ ବର୍ଷା ହେବ, ତେବେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କରେ 8 ତାରିଖ ଦିନ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଏବଂ 9 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ମୟୂରଭଞ୍ଜ, କଟକ, ଯାଜପୁର ଏଇସବୁ ଜିଲ୍ଲା ଗୁଡ଼ିକରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ ଏଗେନ୍ ଏଇସବୁ ଜିଲ୍ଲା, ଯେଉଁ କୋଷ୍ଟାଲ ଜିଲ୍ଲା ତକ ରହିଲା, ପୁରୀ, ଖୋର୍ଦ୍ଧା, may be part of Nayagarh also, Cuttack, Jagatsinghpur, Kendrapara, Balasore, Jajpur, Bhadrak ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକର ସର୍ବସାଧାରଣଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ଼ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜଡ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ବର୍ଷା ଟିକେ ଅଧିକ ହୋଇପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଆମେ ଅନୁରୋଧ କରିବୁ। କେଉଁଠି ଛୋଟ ମୋଟ ଗଛ ବି ଉପୁଡ଼ିପାରେ, କେଉଁଠି କାଁ ଭାଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ିବାର ସମ୍ଭାବନା ଆସିପାରେ। ଆଇଏମ୍ଡି ଯେଉଁ ପାଞ୍ଚଟି କଥା କହିଛି, ବେସିକାଲି ସେଥିରେ କହିଛି damage to thatched houses and huts, unattached metal sheets may fly, partial damage to power and communication lines possible ହେଇପାରେ, probability ରହିଛି, major damage to kacha and some damage to pakka roads ହେଇପାରେ, breaking of tree branches and uprooting of weak trees are possible, damage to banana and papaya trees, large dead limbs blown from the trees, ଏସବୁ ଜିନିଷ ସମ୍ଭାବନା ଅଛି। ଓଡ଼ିଶା, ୱେଷ୍ଟବେଙ୍ଗଲ ଉଭୟ ପାଇଁ ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିବୁ ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଟୋଟାଲି ନ ପଶିବା ପାଇଁ କୁହାଯାଇଛି, କାରଣ 8 ତାରିଖ, 9 ତାରିଖ ଏଇ 2 ଦିନ ସମୁଦ୍ର ବହୁତ ଅଶାନ୍ତ ରହିବ। ସେଣ୍ଟର ଅଫ୍ the ଷ୍ଟର୍ମରେ 145, 150 କିଲୋମିଟର ବେଗରେ ପବନ ରହିବ ଏବଂ ସେଇଟା ଆସ୍ତେ ଆସ୍ତେ କମିକି କୋଷ୍ଟକୁ 70, 80, 90 କିଲୋମିଟର ହେଇଯିବ। ତେଣୁ 70 କିଲୋମିଟରରୁ 150 କିଲୋମିଟର ବେଗ ସମୁଦ୍ର ଭିତରେ ରହିବ ପବନର ବେଗ। ତେଣୁ ସମୁଦ୍ର ଅଶାନ୍ତ ରହିବା ହେତୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ପଶିବା ପାଇଁ ଅନୁରୋଧ କରାଯାଉଛି। କେତେ ଜାଗାରେ ଆମକୁ ଖବର ମିଳିଛି ଯେ ବାଲେଶ୍ୱର ଜିଲ୍ଲା ଆଉ ଅନ୍ୟ ଜିଲ୍ଲାମାନଙ୍କରେ ଯେ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ପରାମର୍ଶ ସତ୍ତ୍ୱେ ବି କିଛି ଲୋକ ସମୁଦ୍ର ଭିତରକୁ ଯିବାକୁ ଚାହୁଁଛନ୍ତି। ଆମେ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ କୌଣସି କାରଣରୁ, କୌଣସି ହାଲତରେ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଆଗାମୀ 3 ଦିନ ନ ଯିବା ପାଇଁ ଆମେ ସ୍ପଷ୍ଟ ଭାବେ ଅନୁରୋଧ କରୁଛୁ, ଉପଦେଶ ଦେଉଛୁ। ଏବଂ 10 ତାରିଖ ଦିନ ମଧ୍ୟ ଆଭଏଡ଼ କରିବାଟା ଭଲ। 10 ତାରିଖ ପରେ ପୁଣି ବାତ୍ୟାର ପ୍ରକୋପ ସମ୍ପୂର୍ଣ୍ଣ ଭାବେ ଥମିଯିବ। ତେଣୁ ତାପରେ ଯେଉଁ ନର୍ମାଲ ଫିସିଂ ଆକ୍ଟିଭିଟି କରିବାରେ କୌଣସି ଅସୁବିଧା ରହିବ ନାହିଁ। ଦ୍ୱିତୀୟରେ, ଯେଉଁ ଅଧିକାଂଶ ବୋଟ୍ ଫେରି ଆସିଥିବାର ସୂଚନା ମିଳିଛି, ତଥାପି ଯେଉଁ ବୋଟ୍ ମାନେ ଅଛନ୍ତି ବାହାରେ ସମୁଦ୍ର ଭିତରେ, ତାଙ୍କର ଯେଉଁ ନର୍ମାଲ ଟ୍ରାଡ଼ିସନାଲ୍ ୱେରେ ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ସେଥିରେ ସେ ଯେଉଁ ମତ୍ସ୍ୟଜୀବୀ ସଂଗଠନମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତ ବୋଟ୍କୁ ମଧ୍ୟ ଆଜି ରାତି ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦେବେ ଏବଂ ସେ ଦିଗରେ ଯତ୍ନବାନ ହେବେ। ଚାଷୀ ଭାଇମାନଙ୍କୁ ଯେଉଁ କୃଷି ବିଭାଗ ଯେଉଁ ସତର୍କତା ପଦକ୍ଷେପ ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଛି, ଚାଷୀମାନଙ୍କୁ ଆମେ ଅନୁରୋଧ କରିବୁ ସେ ଉପଦେଶକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଯେଉଁଠି ଅମଳଯୋଗ୍ୟ ଫସଲ ଅଛି, ତାକୁ କାଟି ତାକୁ ଘୋଡ଼େଇକି ରଖିବେ ଏବଂ ଯେଉଁଠି ଅମଳ କରିକି ଆଣିକି ରଖିଥିବେ, କାଟିକି ଆଣି ରଖିଥିବେ, ସେ ଫସଲକୁ ମଧ୍ୟ ପ୍ରପର୍ କେୟାର ନିଅନ୍ତୁ। ଆଉ ଯଦି ତାକୁ ହାରଭେଷ୍ଟିଂ କରିଥିବେ, ହାରଭେଷ୍ଟେଡ଼ କ୍ରପ୍ର ମଧ୍ୟ କେୟାର ନିଅନ୍ତୁ। ତାକୁ ଘୋଡ଼େଇକି ତାରପଲିନ୍ ବା ପଲିଥିନ୍ ଦେଇ ଏମିତି ରଖନ୍ତୁ, ଯେମିତି ବର୍ଷାର ପ୍ରଭାବରେ ସେସବୁ ନଷ୍ଟ ହେବ ନାହିଁ। ଆଉ ଇତିମଧ୍ୟରେ ଆମେ ମଧ୍ୟ Additional DG law and order, ଯିଏ ଓଡ୍ରାଫ୍ର ଇନଚାର୍ଜ, ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ମଧ୍ୟ ରାଜି ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରତି ଜିଲ୍ଲାକୁ ଓଡ୍ରାଫ୍ର 2ଟି ଲେଖାଏଁ ୟୁନିଟ୍ ପଠାଇଦେବେ। ସେଇଭଳି NDRF କମାଣ୍ଡାଣ୍ଟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ପ୍ରତି ଜିଲ୍ଲାକୁ ଗୋଟିଏ ଗୋଟିଏ NDRF team ମଧ୍ୟ ପଠାଇବେ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ। ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଜି 3ଟା ବେଳେ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ, ଜିଲ୍ଲା ଅଫିସର, ତହସିଲଦାର ଏବଂ ବିଡ଼ିଓମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ସଜାଗ ରହିବା ପାଇଁ କହିବୁ। ବର୍ତ୍ତମାନ ଇଭାକୁଏସନ୍ର ହୁଏତ ଦରକାର ନ ପଡ଼ିପାରେ, ତଥାପି ଯେହେତୁ 70-80 କିଲୋମିଟର ପବନ ରହିବ, ଯେଉଁଠି ସେମିତି ଅନୁଭବ କରିବେ ଜିଲ୍ଲା ପ୍ରଶାସନ ଯେ ଏଠି କଚ୍ଚା ଘରର ସଂଖ୍ୟା ଅଧିକ, ଚାଳ ଘରର ସଂଖ୍ୟା ଅଧିକ ଅଛି, ଯଦି ଆବଶ୍ୟକ ପଡ଼ିବ ସେମାନେ ମଧ୍ୟ ତାଙ୍କୁ ଇଭାକୁଏସନ୍ କରିପାରିବେ। ଏବଂ ଯଦି ଇଭାକୁଏସନ୍ କରନ୍ତି, ତାହେଲେ ଯେମିତି ଆମେ ସେଲ୍ଟର ମ୍ୟାନେଜମେଣ୍ଟର ଯାହା ଯାହା ଦାୟିତ୍ୱ ନିର୍ବହନ କରିବା କଥା, ସେ ଦାୟିତ୍ୱ ନିର୍ବହନ କରିବେ ଏବଂ ଯାହା ଆମର ରିଲିଫ କୋଡ଼୍ ଅନୁସାରେ ଯାହା ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା କଥା, ତାକୁ ଯୋଗାଇ ଦେବେ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଆଉ ଥରେ ଚାଷୀ ଭାଇମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ବର୍ଷାର ପରିମାଣ ଟିକିଏ ଅଧିକ ହେବ। ଯେଉଁ ଆଗରୁ ଆଶା କରାହେଉଥିଲା କମ୍ ବର୍ଷା ହେବ ବୋଲି, 8 ତାରିଖ, 9 ତାରିଖ ଏଇ 2 ଦିନ ଏକ୍ସପେକ୍ଟ କରିବା ଟିକେ ହେଭି ରେନଫଲ୍। ତେଣୁ ସେଥିପ୍ରତି ସଜାଗ ରହିବା। ଆଉ ଫିସରମ୍ୟାନ୍ ମାନଙ୍କୁ ଏବେ ଆଉ ଥରେ ଅନୁରୋଧ କରିବି, କୌଣସି ହାଲତରେ ବି ସମୁଦ୍ର ଭିତରକୁ କେହି ପଶିବେ ନାହିଁ 8 ତାରିଖ, 9 ତାରିଖ, 10 ତାରିଖ।
ସାର୍, ଆଉ ଗୋଟେ କଥା, ଯୋଉ ଛୁଟି ବାତିଲ କଥା ଏବେ ତ ଆସିବ କି ସାମ୍ନାକୁ, ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ?
ହଁ, ଆଜି ଆମେ 3ଟା ବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲା ପରେ ଆମେ ସ୍ଥିତି ଦେଖିକି ସେ ସମ୍ପର୍କରେ ସରକାରଙ୍କର ନିର୍ଦ୍ଦେଶ ଇଏ କରିବୁ। ତେବେ ଜେନେରାଲି ଏଇ 3 ଦିନ ଜିଲ୍ଲା ସ୍ତରରେ ଏଇ ସବୁ ଜିଲ୍ଲା ଗୁଡ଼ିକର ଅଧିକାରୀମାନଙ୍କୁ ଆମେ ମଧ୍ୟ ପରାମର୍ଶ ଦେବୁ, ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବୁ, ସେମାନେ ତାଙ୍କର ସମସ୍ତ ଅଧିକାରୀମାନଙ୍କୁ ପ୍ରସ୍ତୁତ ରଖିବେ। ତେଣୁ ନ୍ୟାଚୁରାଲି 10 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଯଦି ସେମିତି କିଛି ବ୍ୟକ୍ତିଗତ ଅସୁବିଧା ନଥାଏ, ତାହେଲେ ସେମାନେ ରହିବେ, ଅଫିସ୍ ଆଟେଣ୍ଡ କରିବେ ଏବଂ ଯଦି ବାତ୍ୟାଜନିତ କୌଣସି ଆବଶ୍ୟକତା ପଡ଼େ, ସେଥିରେ ସହଯୋଗ କରିବେ। ନାଇଁ, ଆମେ କହୁଛୁ ଯେ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଲ୍ୟାଣ୍ଡଫଲ୍ ହେବ ନାହିଁ, ଯାହା ସୂଚନା ଅଛି। ଯଦି ପୁଣି ଦିଗ ପରିବର୍ତ୍ତନ ହେବ, ସିଏ ଅଲଗା କଥା। ଯଦି ଦିଗ ପରିବର୍ତ୍ତନ ହୁଏ, ଆମେ ଆପଣମାନଙ୍କୁ ଇମିଡ଼ିଏଟଲି ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେବୁ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଲ୍ୟାଣ୍ଡଫଲ୍ ହେଉନାହିଁ, ଇଭାକୁଏସନ୍ର ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ଯେଉଁଠି ଜିଲ୍ଲା ପ୍ରଶାସନ ଅନୁଭବ କରିବେ, ସେ କ୍ଷେତ୍ରରେ ଇଭାକୁଏସନ୍, ଆମେ ଯେମିତି ହେଭି ରେନଫଲ୍ ବେଳେ ମଧ୍ୟ ଆମେ କହୁଛେ, ଯେଉଁଠି ଲୋ ଲାଇଂ ଏରିଆ ଅଛି ବା ଯାହା କିଛି ଅଛି, ଇଭାକୁଏସନ୍ କରନ୍ତି, ସେମିତି ଆବଶ୍ୟକତାକୁ ରଖି ସେମାନେ ଇଭାକୁଏସନ୍ ଯଦି ଦରକାର ପଡ଼ିବ କରିପାରିବେ।
ତ କୁହାଯିବ ଯେ ବାତ୍ୟା ଉପକୂଳ ଛୁଇଁ ନପାରେ, କିନ୍ତୁ ପ୍ରଭାବ ରହିବ।
ନାଇଁ, ଦେଖନ୍ତୁ, ବାତ୍ୟା ଯେତେବେଳେ ଗୋଟେ ପାଥ୍ ଅଛି, ସେ ପାଥର ଉଭୟ ପକ୍ଷରେ କିଛି କିଲୋମିଟର ଧରି ତାର ପ୍ରଭାବ ରହିବ। ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା ହେଉଛି, ଏଇ ବାତ୍ୟାର ବର୍ତ୍ତମାନର ଯେଉଁ ବାତ୍ୟାର ପଥ ନିର୍ଦ୍ଧାରିତ ମାନେ ପ୍ରେଡିକ୍ଟ କରାଯାଇଛି, ଆକଳନ ଯେଉଁଟା କରାଯାଇଛି, ସେଇ ବାତ୍ୟାର ପଥରୁ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ପାରାଦ୍ୱୀପ ହେଉଛି 140 କିଲୋମିଟର, ଯେଉଁଟାକି ମାନେ 9 ତାରିଖ ଦିନ ସକାଳୁ ସକାଳୁ ସେଇ ଯେଉଁ ପାଖରେ ବାତ୍ୟା ଏଇ ପ୍ରେଡିକ୍ଟେଡ଼ ପାଥ୍ ଅନୁସାରେ ଯଦି ଯାଏ, ତାହେଲେ 140 କିଲୋମିଟର ଦୂରରେ ରହିବ। ତେଣୁ ଜେନେରାଲି ଗୋଟେ ଯେଉଁ ଫନେଲ୍ ଜୋନ୍ଟା ଥାଏ ବାତ୍ୟାର ଉଭୟ ସାଇଡ଼୍ରେ, ସେ ଫନେଲ୍ ଜୋନ୍ ଭିତରେ ଆମ ରାଜ୍ୟର କିଛି ଅଂଶ, ଯେଉଁ ନର୍ଥ କୋଷ୍ଟାଲ ମାନେ ପୁରୀ ଡିଷ୍ଟ୍ରିକ୍ଟ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସେ ଫନେଲରେ ଆସୁଛି।
କୋଉ କୋଉ ସାର୍ ପାର୍ଟ? ପୁରୀ?
ଭିତରେ ଆସୁଛି। ଯେଉଁ ଆପଣଙ୍କର ଫନେଲ ଜୋନ୍ର ଏବେ ଯେଉଁ ରିଭାଇଜ୍ ଇଏଟା, ଏଇଥିରେ ଦେଖିବେ ଯେଉଁ ସବୁଠୁ ଆଉଟର କଲର୍ ଯେଉଁଟା ଅଛି, ଟିକେ ଗ୍ରେ କଲର୍, ସେଇଟା ହେଉଛି ୱିଣ୍ଡ ସ୍ପିଡ଼ ଯାହାର ହେଉଛି 50ରୁ 70 କିଲୋମିଟର ରହିବ। ତାପରେ ଦେଖିବେ ଗୋଟେ ଭାୟୋଲେଟ୍ କଲର୍, ଲାଇଟ୍।